ତ ହାଇ ଫ୍ରେଣ୍ଡସ୍, ପେଟ୍ରୋଲ ଓ ଡିଜେଲ ଦର ଦେଶରେ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଏମିତି ଅବସ୍ଥା ତ ନିଶ୍ଚିନ୍ତ ହେବ, କାରଣ ତେଲ ଦର ଦେଶରେ ପ୍ରତିଦିନ ବୃଦ୍ଧି ପାଉଛି। ତେଲ ଦର ବର୍ତ୍ତମାନ ଦେଶରେ କିଛି ଜାଗାରେ 100 ଟଙ୍କା ମଧ୍ୟ ଅତିକ୍ରମ କଲାଣି। ଓଡ଼ିଶାର ମଧ୍ୟ ଦର ଆକାଶ ଛୁଆଁ ରହିଛି। ଓଡ଼ିଶାରେ ମଧ୍ୟ 96 ଟଙ୍କା, 95 ଟଙ୍କାରେ ଆସି ପେଟ୍ରୋଲ ଓ ଡିଜେଲ ଦର ପହଞ୍ଚିଲାଣି। ତେବେ ଏଭଳି ଅବସ୍ଥା ତ ନିଶ୍ଚିନ୍ତ ରାସ୍ତାଘାଟରେ ହେବ, କାରଣ ସାଧାରଣ ଲୋକମାନେ ଯେଉଁମାନେ କି ତେଲ କମ୍ ପକାନ୍ତି, କମ୍ ପଇସାରେ ପକାନ୍ତି, ନିଶ୍ଚିନ୍ତ ରାସ୍ତାଘାଟରେ ତାଙ୍କର ବି ତେଲ ଏମିତି ପାଉଥିବ, କାରଣ ତେଲ ଦରକୁ ଦେଖି ଲୋକେ ତେଲ ପକାଇବା ପାଇଁ ଭୟ କଲେଣି। ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ବାଇକ୍ ବିଷୟରେ କହିବି, ଯେଉଁ ବାଇକ୍ରେ ମାଇଲେଜ ଆପଣଙ୍କୁ 100 ମାଇଲେଜ ଦେବ, ଯେଉଁଟାକି ଆପଣ ତେଲ ସମସ୍ୟାକୁ କିଛିଟା ଦୂର କରିପାରିବ। 100% ମାଇଲେଜ ଏଥିରେ ଆପଣ ପାଇପାରିବେ। ଯେଉଁ ଚାରିଟା ବାଇକ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ସେ ଚାରିଟା ବାଇକ୍ର ମୂଲ୍ୟ କେତେ ଟଙ୍କା ପଡ଼ୁଛି, ଏହା ସହିତ ଏହି ବାଇକ୍ ମାର୍କେଟରେ ବର୍ତ୍ତମାନ ଓଡ଼ିଶା ମାର୍କେଟରେ କେତେ ଟଙ୍କାରେ ମିଳିବ ଏବଂ ଏହି ଗାଡ଼ିରେ କେତେ ଆପଣଙ୍କୁ ମାଇଲେଜ ଦେବ, ଗୋଟିଏ ଲିଟର ପେଟ୍ରୋଲରେ ଆପଣ କେତେ ବାଟ ଯାଇପାରିବେ ଏହି ବାଇକ୍ରେ, ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଏଇଭଳି ଚାରିଟା ବାଇକ୍ ବିଷୟରେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କଥା ହେବା ଟିଭିଏସ୍ ସ୍ପୋର୍ଟ ବିଷୟରେ। ଟିଭିଏସ୍ ସ୍ପୋର୍ଟ ଏକ ଶସ୍ତା ଏବଂ ମାଇଲେଜ ଅଧିକ ଦେଉଥିବା ବାଇକ୍। ଏହି ବାଇକ୍ର ଲୋକପ୍ରିୟତାକୁ ଦେଖି ନିକଟରେ କମ୍ପାନୀ ଏହି ବାଇକ୍ର ମୂଲ୍ୟ ମଧ୍ୟ ବୃଦ୍ଧି କରିଛି। ଟିଭିଏସ୍ ସ୍ପୋର୍ଟରେ 109.7 ସିସି ବିଶିଷ୍ଟ ଇଞ୍ଜିନ୍ ଏଥିରେ ରହିଛି। ଏହା ସହିତ ଏଥିରେ 8.29 PS power ଦେଉଛି। ତେବେ ଏହି ବାଇକ୍ 8.7 NM torque generate କରୁଛି। ତେବେ ଗତ ବର୍ଷ ଅଗଷ୍ଟ ମାସରେ ଏହି ବାଇକ୍ 9.28 ଲିଟର ପେଟ୍ରୋଲରେ 1021.90 କିଲୋମିଟର ଯାତ୍ରା କରି ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଥିଲା। ତେବେ ଏଥିରେ ଲାଗିଥିବା ITFI technique ମାଇଲେଜକୁ 15% ପର୍ଯ୍ୟନ୍ତ ବୃଦ୍ଧି କରୁଛି। ତେବେ ଏହି ବାଇକ୍ର ବର୍ତ୍ତମାନ ଏକ୍ସଶୋରୁମ୍ ମୂଲ୍ୟ ରହିଛି 56,100 ଟଙ୍କା। ସେହିପରି ଏହି ବାଇକ୍ ଗୋଟିଏ ଲିଟର ପେଟ୍ରୋଲକୁ 110 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଉଛି ବୋଲି କମ୍ପାନୀ ତରଫରୁ ଦାବି କରାଯାଇଛି। ସେକେଣ୍ଡରେ ଜାଣିବା ବାଜାଜ ସିଟି 100 ବିଷୟରେ। ବାଜାଜ ଅଟୋର ସବୁଠାରୁ ଶସ୍ତା ବାଇକ୍ ହେଉଛି ବାଜାଜ ସିଟି 100। ଏଥିରେ ଖାସ୍ ଫିଚର ପାଇଁ ଏହା ଲୋକପ୍ରିୟତା ହାସଲ କରିଛି। ନିକଟରେ ମଧ୍ୟ କମ୍ପାନୀ ଏହି ବାଇକ୍ର ଦାମ ବୃଦ୍ଧି କରିଛି। ଏହି ବାଇକ୍ରେ 102 ସିସିର ସିଙ୍ଗଲ ସିଲିଣ୍ଡର ବିଶିଷ୍ଟ ଏୟାର କୁଲ୍ଡ ଇଞ୍ଜିନ୍ ଲାଗିଛି। ଏହା ସହିତ ଏଥିରେ 7.9 PS power generate କରୁଛି ଏବଂ ଏଥିରେ ଟର୍କ 8.3 NM torque generate କରୁଛି। ଏହାର ଏକ୍ସ ମୂଲ୍ୟ କମ୍ପାନୀ ତରଫରୁ କୁହାଯାଇଛି ବର୍ତ୍ତମାନ ପଡ଼ୁଛି 47,654 ଟଙ୍କା ଏହାର ଏକ୍ସଶୋରୁମ୍ ପ୍ରାଇସ୍ ରହିଛି। ତେବେ ଏହି ବାଇକ୍ ପ୍ରତି ଲିଟର ପେଟ୍ରୋଲକୁ 80 କିଲୋମିଟର ମାଇଲେଜ ଦେଉଛି ବୋଲି କମ୍ପାନୀ ଦାବି କରିଛି। ନମ୍ବର 3ରେ କଥା ହେବା ହିରୋ HF deluxe ବିଷୟରେ। ବିଶ୍ୱର ସବୁଠାରୁ ବଡ଼ ଦୁଇ ଚକିଆ ବାହନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ବିଶ୍ୱର ସବୁଠାରୁ ଶସ୍ତା ବାଇକ୍ HF ଡିଲକ୍ସର ପାଞ୍ଚଟା ଭେରିଆଣ୍ଟ ବଜାରରେ ଉପଲବ୍ଧ କରିଛି। କମ୍ପାନୀ ତରଫରୁ ଏହି ବାଇକ୍ରେ 97.2 ସିସିର ଇଞ୍ଜିନ୍ ରଖାଯାଇଛି। ଏହା ସହିତ ଏହା 8 PS power ଦେଉଛି ଏବଂ ଏଥିରେ 8.5 NM torque generate କରୁଛି। ତେବେ ଏହାର ଏକ୍ସଶୋରୁମ୍ ମୂଲ୍ୟ ବର୍ତ୍ତମାନ ବଜାରରେ ରହିଛି 50,200 ଟଙ୍କା ବର୍ତ୍ତମାନ ମୂଲ୍ୟ ରହିଛି। ଏହା ସହିତ କମ୍ପାନୀ ତରଫରୁ ଦାବି କରାଯାଉଛି, ଏଥିରେ ଗୋଟିଏ ଲିଟର ପେଟ୍ରୋଲକୁ 70 କିଲୋମିଟର ମାଇଲେଜ ଦେବ। ନମ୍ବର 4ରେ କଥା ହେବା ବାଜାଜ ପ୍ଲାଟିନା ବିଷୟରେ। ବାଜାଜ ପ୍ଲାଟିନା ବାଜାଜ କମ୍ପାନୀର ସବୁଠାରୁ ଶସ୍ତା ଲୋକପ୍ରିୟ ବାଇକ୍। ବାଜାଜ ପ୍ଲାଟିନାରେ ଆପଣଙ୍କୁ 102 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳୁଛି। ଏହା ସହିତ ଆପଣଙ୍କୁ 7.9 PS power ଦେଉଛି ଇଞ୍ଜିନ୍। ତେବେ 8.34 NM torque generate ହେଉଛି। ଏହା ସହିତ ଏହାର ଯେଉଁ ପ୍ରାଇସ୍ ରଖାଯାଇଛି, ବର୍ତ୍ତମାନ ଏକ୍ସଶୋରୁମ୍ ପ୍ରାଇସ୍ ଏହାର 52,700 ଟଙ୍କା ରହିଥିବା ବେଳେ କମ୍ପାନୀ ତରଫରୁ ଏଥିରେ ଦାବି କରାଯାଉଛି କି ଏଥିରେ ମାଇଲେଜ ଆପଣଙ୍କୁ 70 କିଲୋମିଟରରୁ ଅଧିକ ମଧ୍ୟ ମାଇଲେଜ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆମେ ନେକ୍ସଟ ଭିଡ଼ିଓରେ କଥା ହେବା କି ଯଦି ଆପଣ ଏହିସବୁ ବାଇକ୍କୁ କିଣିବେ, ତେବେ ଆପଣଙ୍କ ଜିଲ୍ଲାରେ ଏହି ବାଇକ୍ର ଦାମ କେତେ ପଡ଼ୁଛି, ଏହା ସହିତ ଯଦି ଆପଣ ଏହି ବାଇକ୍କୁ ଫାଇନାନ୍ସରେ ଆଣିବା ପାଇଁ ଚାହୁଁଛନ୍ତି, ତେବେ କେତେ ଟଙ୍କା ଡାଉନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଏହା ସହିତ ମାସିକ EMI କେତେ ଟଙ୍କା ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏହିସବୁ ବିଷୟରେ।